ପୂର୍ବ ଶତ୍ରୁତାରୁ ଜଘନ୍ୟ ହତ୍ୟା। ଗୋଡ଼ାଇ ଗୋଡ଼ାଇ ହାଣିଲେ, ଜୀବନରୁ ମାରିଦେଲେ। ପୁରା ଫିଲ୍ମ ଷ୍ଟାଇଲରେ ହଣାକଟା। ଲୋଇସିଂହା ସହରରେ ଦୁଇଜଣ ଯୁବକଙ୍କୁ ଆକ୍ରମଣ ଆଉ ହତ୍ୟା ସାରା ବଲାଙ୍ଗିର ଜିଲ୍ଲାକୁ ଦୋହଲାଇ ଦେଇଛି। ବିଳମ୍ୱିତ ରାତିରେ ଲୋଇସିଂହାର ରୂପକ ହନୁମାନ ଓ ସରୋଜ ବିଶିଙ୍କୁ ସଂଗବଦ୍ଧ ଭାବେ ଆକ୍ରମଣ କରିଥିଲେ ୫ ଜଣ ଯୁବକ। ଜୀବନ ବିକଳରେ ଦୌଡ଼ି ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ ସେମାନେ, ହେଲେ ବିଫଳ ହୋଇଥିଲା ସବୁ ଚେଷ୍ଟା। ବାରମ୍ବାର ଆକ୍ରମଣ କରିଥିଲେ ହତ୍ୟାକାରୀ। ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ହେଲେ ସେଠାରେ ଆଖି ବୁଜିଥିଲେ ରୂପକ। ଅନ୍ୟପଟେ ସରୋଜଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଭୀମସାରକୁ ସ୍ଥାନାନ୍ତର କରାଯାଇଛି। ବିଚ୍ ରାସ୍ତାରେ ବହୁଛି ରକ୍ତ, ଯାଉଛି ଜୀବନ। ରାତିରେ ଏଭଳି ହତ୍ୟାକାଣ୍ଡ ଘଟୁଥିବା ବେଳେ ପୋଲିସ ନିଦରେ ଶୋଇପଡୁଛି ନା ପାଟ୍ରୋଲିଂ ବି କରୁଛି? ଯଦି ପାଟ୍ରୋଲିଂ କରୁଛି, କେମିତି ଗୋଟିଏ ଅମୂଲ୍ୟ ଜୀବନ ଚାଲିଗଲା? ବଲାଙ୍ଗୀର ଜିଲ୍ଲାରେ ଅପରାଧ ବଢୁଥିବା ବେଳେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।